ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ 650 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଗତକାଲି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବାରୁ ନିମାପଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆହୁତ ସାମ୍ବାଦିକ ସମ୍ମିଳନୀରେ 224 କୋଟି 56 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା କାମରେ କରିଛନ୍ତି ବୋଲି ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ମହିଳାମାନଙ୍କ ପକ୍ଷରୁ ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା।
ନେତା ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ତାର ପ୍ରମାଣ ହେଉଛି ଆଜି ପୁରୀ ଜିଲ୍ଲାରେ ଯେଉଁ ଅଛି ଆମର କଲେଜ, ମେଡ଼ିକାଲ କଲେଜ ପାଇଁ ଆଜି 650 ସିଟ୍ ଏବଂ 226 କୋଟି 56 ଲକ୍ଷ, 224 କୋଟି 56 ଲକ୍ଷ ଟଙ୍କାରେ ଯେଉଁ ମଞ୍ଜୁର କରିଛନ୍ତି, ସେଥିପାଇଁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ, ଗୋପବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଶହ ଶହ ସଂଖ୍ୟାରେ ମା ମାନେ ବର୍ତ୍ତମାନ ଦୀପଦାନ କରୁଛନ୍ତି ପୂର୍ଣ୍ଣେଶ୍ୱରୀଙ୍କ ପାଖରେ। ହେ ପ୍ରଭୁ, ମା ପୂର୍ଣ୍ଣେଶ୍ୱରୀ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏହିପରି ଭାବରେ ଓଡ଼ିଶାବାସୀଙ୍କର ସେବା କରିଚାଲିଥାନ୍ତୁ।
ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।